Hello friends, good morning, welcome back to my YouTube channel Rupali Lifestyle. ତ ଏଇଠି ମୁଁ ଆଜି ଗୋଟେ ରେସିପି ସେୟାର କରୁଛି, ଯେଉଁଟା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଏଇଟା କିଛି ୟୁନିକ୍ ନୁହଁ, ନୂଆ ବି ନୁହଁ, ସମସ୍ତେ ଏଇଟା ବନେଇଛନ୍ତି, ବହୁତ ଭଲସେ ଜାଣିଥିବେ। ତ ଏଇଟା ମୁଁ ମୋ ଷ୍ଟାଇଲରେ ଗୋଟେ ବନଉଛି, ଆଉ ନିହାତି ଥରେ ବନେଇବେ ଆଉ ଟେଷ୍ଟ କେମିତି ଆସିଲା ନିହାତି ଜଣେଇବେ। ତ ଏଇଠି ଫାଷ୍ଟ ଆମେ ମ୍ୟାଗିର ରେସିପି ପାଇଁ, ତ ସ୍ପାଇସି ବାଲା ମ୍ୟାଗି ରେସିପି ପାଇଁ ଆମେ ଫାଷ୍ଟ ନେବା ଏଇଠି ପିଆଜ ଆଉ ଟମାଟୋ। 2ଟା ଟମାଟୋ ନେଇଯିବେ ଆଉ 2ଟା ପିଆଜ ନେଇଯିବେ। ତାକୁ ଭଲସେ ଚୁନ ଚୁନ କରିକି କାଟି ନେବେ। କାଟି ସାରିଲା ପରେ ତାପରେ ମ୍ୟାଗି ଯେତିକି ହିସାବରେ ନେବାର ଅଛି କ୍ୱାଣ୍ଟିଟି, ସେତିକି ହିସାବରେ ପାଣି ଦେବେ। କଢ଼େଇରେ ପାଣି ଦେଇକି ଟିକେ ତେଲ ଦେଇଦେବେ। ତାପରେ ଦେଇଦେବେ ମ୍ୟାଗି। ମ୍ୟାଗି ପକାଇଦେବେ। ମ୍ୟାଗି ସବୁ ପକାଇ ଦେଇକି ତାକୁ ଛାଡ଼ିଦେବେ ଟିକେ ବଏଲ୍ ହେଇଯିବା ପାଇଁ। ଆଉ ତା ଭିତରେ ମ୍ୟାଗିର ମସଲା ଗୁଡ଼ା ସବୁ ଖୋଲି ଦେଇଥିବେ। ଯେଉଁ ହିସାବରେ ଆପଣ ଯେତିକି କ୍ୱାଣ୍ଟିଟିର ଯେଉଁ ନେବେ, ସେଇ ହିସାବରେ ଆପଣ ମସଲା ବି ଦେଖିକି ନେବେ। ତ ମୁଁ ଏଠି ଯେହେତୁ 8ଟା ମ୍ୟାଗି ନେଇଥିଲି, ସେଇ ହିସାବରେ ମୁଁ 2ଟା ଟମାଟୋ, 2ଟା ପିଆଜ ଦେଇଥିଲି ଆଉ 3ଟା 4ଟା କଞ୍ଚା ଲଙ୍କା ଦେଇଥିଲି। ତ ଏଇଠି ଦେଖନ୍ତୁ, ମ୍ୟାଗିଟା ଆମର କେତେ ସୁନ୍ଦର ପୁରା ବଏଲ୍ ହେଇଯାଇଛି। ତାପରେ ତାକୁ ଏଇଠି ଆମେ ପାଣିରୁ କାଢ଼ିଦେବା। ପାଣିରୁ କାଢ଼ି ଦେଇକି ତାକୁ ଟିକେ ଗରମ ପାଣି କାଢ଼ି ଦେଇକି ତାପରେ ପୁଣି ଥଣ୍ଡା ପାଣି ତା ଦେହରେ ଦେବା। ତାପରେ ଏଇଠି ଦେଖନ୍ତୁ, ମସଲା ସବୁ ମୁଁ ଖୋଲି ଦେଇଛି। ତାପରେ ମ୍ୟାଗିଟା ଛାଙ୍କି ସାରିଲା ପରେ ତାପରେ ଏଇଠି ଆମେ କଢ଼େଇରେ ତେଲ ନେବା। ଟିକେ ତେଲ ଗରମ ହେଇଗଲା ପରେ ତାପରେ ଆମେ ଦେବା ତା ଦେହରେ ଜିରା। 1 ଚାମଚ ଜିରା ଦେଇଦେବେ। ତାପରେ ଯେଉଁ କାଟିକି ରଖିଥିଲେ ଚୁନ ଚୁନ କରିକି ଯେଉଁ କଞ୍ଚା ଲଙ୍କା, ସେଇଟାକୁ ଫାଷ୍ଟ ଦେବା। ତାପରେ ଯେଉଁ ପିଆଜ କାଟିକି ରଖିଥିଲେ ସେଇଟାକୁ ଦେବା। ପିଆଜ ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ନେବା ଆଉ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆମେ ଭାବିଲୁ କି ଆମର ହେବ କି ନାହିଁ 8ଟା ମ୍ୟାଗି, ତ ଭାବିକି ଆଉ 4ଟା ପୁଣି ପଛରେ ଏପଟରେ ବସେଇଲୁ। ଆଉ ଦେନ୍ ଏଇଠି ଦେଖନ୍ତୁ, ପିଆଜଟା ଭଲସେ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନିଅନ୍ତୁ। ଆଉ ତାପରେ ଆମର ପିଆଜରେ ଦେବା ଏଇଠି ହେଉଛି ଲଙ୍କାଗୁଣ୍ଡ, ଯେଉଁଟା କଲର୍ ପାଇଁ। ପିଆଜ ଏମିତି ପିଆଜ ଉପରେ ହିଁ ଦେବେ, ସେଇଟା ଟିକେ ଭଲ କଲର୍ ଆସେ। ତାକୁ ଦେଇକି ଗୋଳେଇ ନେବେ। ତାପରେ ଯେଉଁ କାଟିକି ରଖିଥିଲେ ଆମର ଚୁନ ଚୁନ କରିକି ଟମାଟୋ, ସେଇଟାକୁ ଆମେ ଏଇଠି ଦେଇଦେବା ତା ଦେହର। ଏଇଠି ଫାଷ୍ଟ ଟିକେ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାପରେ ଟମାଟୋ ଦେବେ। ଆଉ ଯେଉଁମାନେ ବେଶୀ ଲଙ୍କା ପକାଇବାକୁ ଚାହୁଁଥିବେ, ସେମାନେ ବେଶୀ ଲଙ୍କା ଗୁଣ୍ଡ ଆଉ ଟିକେ ବେଶୀ ବି ଚାହିଁଲେ ପକାଇ ପାରିବେ। ଏଇଟା କଲର୍ ପାଇଁ ଲଙ୍କା ଗୁଣ୍ଡଟା ଥିଲା, ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଏଇଠି ଯେଉଁ ଟମାଟୋଟା ପକାଇ ଦେଇକି ତାପରେ ଟମାଟୋକୁ ଭଲସେ ଦେଇକି ଆମେ ଏଇଠି ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଆମର ଟିକେ ଟମାଟୋକୁ ହେବା ପାଇଁ, ମାନେ ଟିକେ ଟମାଟୋଟା ପୁରା ମହୁଳିବା ପାଇଁ ଛାଡ଼ିବା। ତାପରେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାରେ ଆମେ ଫାଷ୍ଟ ନେବା ଲୁଣ, ଆଉ ତାପରେ ନେବା ହେଉଛି ଟିକେ ହଳଦୀ ଗୁଣ୍ଡ। ଲୁଣ ଦେଇସାରିକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପୁଣି ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଆଉ ତାପରେ ଯଦି ଚିଲି ଫ୍ଲେକ୍ସ ଦେବେ, ତ ଯଦି ଥିବ ଚିଲି ଫ୍ଲେକ୍ସ ଟିକେ ଦେଇଦେବେ। ଆଉ ତାପରେ ଦେବେ ହେଉଛି ମ୍ୟାଗି ମସଲା। ଦେଇକି ତାକୁ ଭଲସେ ଗୋଳେଇ ନେବେ। ମ୍ୟାଗି ମସଲାଟା ଏଇଟା ହେଇସାରିଲା ପରେ ଲାଷ୍ଟକୁ ମ୍ୟାଗି ମସଲା ପଡ଼ିବ। ମ୍ୟାଗି ମସଲା ଗୋଳେଇ ସାରିଲା ପରେ ତାପରେ ମ୍ୟାଗି ପଡ଼ିବ। ଏଇଠି ଦେଖନ୍ତୁ, ଆମର ପୁରା ମସଲା ପୁରା ରେଡ଼ି ହେଇଯାଇଛି। ତା ଦେହରେ ଏଇଠି ଆମେ ଦେଇଦେବା ଏବେ ମ୍ୟାଗି ମସଲା। ଯେହେତୁ ଆମେ 12ଟା ପ୍ୟାକେଟ୍ ମ୍ୟାଗି କରିଥିଲୁ, ତ ଆମେ ସେଥିପାଇଁ 12ଟା ମ୍ୟାଗିର ମସଲା ଦେଇଦେଲୁ। ଆଉ ଏକ୍ସଟ୍ରା 2ଟା ମସଲା ବି ଆମେ ଦେଇଦେଇଛୁ, କାରଣ ଟିକେ ବେଶୀ ମସଲା ନହେଲେ ଟିକେ ଭଲ ଲାଗିବନି। ମୋତେ ଟିକେ ମସଲା ମସଲା ବାଲା ପସନ୍ଦ। ତ ଆପଣମାନଙ୍କୁ ଯେଉଁ ହିସାବରେ ପସନ୍ଦ, ଆପଣମାନେ ସେମିତି ମସଲା ଦେବେ। କେଉଁମାନେ କମ୍ ମସଲା ବି ଖାଇବାକୁ ବି ପସନ୍ଦ କରନ୍ତି, ତ ସେଇ ହିସାବରେ ଆପଣ ମସଲା ଦେଇକି ତାକୁ ପୁରା ଏଇଠି ଭଲସେ ଗୋଳେଇ ନେବେ। ଗୋଳେଇ ଦେଇକି ତା ଦେହରେ ଟିକେ ଜଷ୍ଟ ପାଣି ଟିକେ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଟିକେ ମସଲା ହେବା ପାଇଁ ଛାଡ଼ିବେ। ଦେନ୍ ମସଲା ଟିକେ ହେଇ ମାନେ 1 ମିନିଟ୍ ଭଳିଆ ଫ୍ରାଏ କରିସାରିଲା ପରେ ତାପରେ ସେଥିରେ ମ୍ୟାଗି ଆଡ଼୍ କରିବେ, ଯେଉଁ ମ୍ୟାଗିଟା ଆମେ ବଏଲ୍ କରିକି ରଖିଥିଲେ। ଏ ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ଛାଡ଼ିବେ ଟିକେ ମସଲାଟା ଟିକେ ଜଷ୍ଟ ହେବା ପାଇଁ। ଏମିତି ଥରେ ନିହାତି ବନେଇକି ଖାଇବେ ଆଉ ତା ଟେଷ୍ଟଟା ମୋତେ କହିବେ। ମାନେ ରିଏଲରେ ଟେଷ୍ଟଟା ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟ ଲାଗିବ। ବହୁତ ଜଣ ବି ଏଥିରେ ହେଉଛି କ୍ୟାପ୍ସିକମ୍ ଆଉ ଗାଜର ଫାଜର ଆଡ଼୍ କରନ୍ତି। ମୋତେ ସେଇଟା ସେମିତି ଭଲ ଲାଗେନି। ମୋତେ ଏଇ ବାଲା ଗୋଟେ ଭଲ ଲାଗେ ଆଉ ସେ ବାଲା ଆଉ ଗୋଟେ ଷ୍ଟାଇଲ୍ର ଭଲ ଲାଗେ। ସେଇଟା ମୁଁ କେବେ ଗୋଟେ ସେୟାର କରିବି। ଆଉ ଦେନ୍ ଏଗ୍ ମ୍ୟାଗି ଭଲ ଲାଗେ, ଆଉ କିନ୍ତୁ ସେଟା ତା ଦେହରେ ସେଟା ଟିକେ ଅଲଗା ମସଲା ହେବ, ତା'ର ସବୁ ଅଲଗା ହେବ, ଯେଉଁଟା ଗାଜର ଫାଜର, ବିନ୍ସ, ସରି, ଗାଜର, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ପଡ଼ିକି ହୁଏ। ତ ଏଇଟା ଏମିତିରେ ସିମ୍ପଲ୍ ବାଲା ହେଲେ ହିଁ ଏଇଟା ଟିକେ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଠି ମସଲାଟା କେତେ ସୁନ୍ଦର ପୁରା ହେଇଯାଇଛି ଆଉ ପୁରା ମାନେ ବଢ଼ିଆ ବି ଦେଖାଯାଉଛି। ତାପରେ ଆମେ ଯେଉଁ ଏଇଠି ରଖିଥିଲେ ମ୍ୟାଗି। ତାକୁ ଟିକେ ଯେହେତୁ ତାକୁ ଆମେ ଫାଷ୍ଟ କ'ଣ କରିବା ନା, ଗରମ ପାଣିରୁ କାଢ଼ି ସାରିଲା ପରେ, ମୁଁ ସେଇଟା ଦେଖେଇ ନଥିଲି ସେ ପ୍ରୋସେସଟା, ତାକୁ ଥଣ୍ଡା ପାଣିରେ ଟିକେ ଧୋଇ ନେବେ, ଯେହେତୁ ଗୋଟା ଗୋଟା କି ରହିବ। ଆଉ ସେଥିପାଇଁ ହିଁ ତେଲ ଟିକେ ଆଡ଼୍ କରାଯାଇ। ପୁରା ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ହିଁ ରହିଛି। ଆଉ ଲାଗିଗଲେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ସେମିତି ଆଡ଼୍ କରିବେ। ଆଉ ଏଇଠି କିଛି କିଛି ମ୍ୟାଗି ଦେଇକି ହିଁ ତାକୁ ଗୋଳେଇବେ। ଯଦି ଏକା ସାଙ୍ଗେ ଢାଳିଦେବେ ନା, ସେଇଟା ପୁରା ମାନେ ଏକା ସହିତ ଗୋଳେଇବାକୁ ବହୁତ ପ୍ରୋବ୍ଲେମ୍ ହେବ। କିଛି କିଛି ମ୍ୟାଗି ଦେଉଥିବେ, ଗୋଳଉଥିବେ, ଏମିତିରେ ହିଁ କଲେ ମାନେ ମ୍ୟାଗିଟା ଲାଗିକି ରହିବନି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ପୁରା ମସଲା କେତେ ସୁନ୍ଦର ସେ ଫୁଟିଗଲାଣି। ଆଉ ଏଇଠି ହିଁ ଦେଇଦେବା ଏବେ ଆମର ମ୍ୟାଗି ଆଡ଼୍ କରିବା। ଆଉ ଟିକେ ମସଲା ଫୁଟିଲା ପରେ ମ୍ୟାଗି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ପୁରା ହେଇଗଲାଣି ଆମର ମସଲା। ଆଉ କିଛି କିଛି ଯେମିତି ମୁଁ କହିଲି, ଟିକେ ଦେଇକି ଗୋଳେଇ ନେବେ, ତାପରେ ପୁଣି ଟିକେ ଦେଇକି ଗୋଳେଇ ନେବେ, ସେମିତି ହିଁ କରିବେ। ଏଇଠି ଦେଖନ୍ତୁ, ଏମିତି ଦେଲେ କ'ଣ ହେବ ନା, ଗୋଟା ଗୋଟା ରହିବ। ଯେଉଁଟା ମାନେ ପୁରା ଆମର ଯେମିତି ହୁଏ କି କ'ଣ କହିଲେ, ଆମର ଲାଗିଯାଏ, କାଦୁଆ କାଦୁଆ ଟାଇପ୍ର ରହେ, ସେମିତି ରହିବନି, ପୁରା ଗୋଟା ଗୋଟା ହିଁ ରହିବ, ଖାଇବା ପାଇଁ ହିଁ ଭଲ ଲାଗିବ। ଆଉ ଟିକେ ମାନେ ଲାଗି ଯାଇଥିଲେ ମୋତେ ସେଇଟା ଏତେ ଭଲ ଲାଗେନି ଖାଇବା ପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ରହିଛି। ତାକୁ ବି ଭଲସେ ପୁରା ମସଲା ସହିତ ମ୍ୟାଗିଟାକୁ ପୁରା ଭଲସେ ଗୋଳେଇ ନେବେ। ଆଉ ମାନେ ଦେଖି ଦେଖିକି ଏପଟ ସେପଟ କରିକି ଭଲସେ ଗୋଳେଇବେ, କାରଣ ସବୁଆଡ଼କୁ ଯେମିତି ମସଲାଟା ହେବା ଦରକାର। ତାପରେ ଏଇଠି ଭଲସେ ତାକୁ ଗୋଳେଇବେ। ଆଉ ଯେତେ ପର୍ଯ୍ୟନ୍ତ ପୁରା ମାନେ ସେ ସବୁ ସେମ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଭଲସେ ଗୋଳେଇକି ତାକୁ ଛାଡ଼ିବେ। ଆଉ ମାନେ ଗ୍ୟାସ୍ ସ୍ଲୋ କରିଦେଇଥିବେ, ତାକୁ ହେବା ପାଇଁ ଛାଡ଼ିବେ। ଆଉ ମସଲାଟା ତା ଦେହରେ ଭଲସେ ଲାଗିଯିବ। ଆଉ ଯଦି ଆପଣମାନେ ତ ଧନିଆ ପତ୍ର ଯଦି ସମସ୍ତେ ଖାଉଥିବେ ଘରେ ତ ପକାଇବେ। ତ ହଁ, ଆମର ଯେହେତୁ ସମସ୍ତେ ଖାଆନ୍ତିନି, ତ ଆମେ ସେମିତି ପକାଉନା। ଧନିଆ ପତ୍ର ପକାଇଲେ ଆହୁରି ହିଁ ଟିକେ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଉପରେ ଯଦି ପାରିବେ ଚିଲି ଫ୍ଲେକ୍ସ ଟିକେ ପକାଇଦେବେ ଆଉ ଧନିଆ ପତ୍ର ଟିକେ ପକାଇଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ସବୁକୁ ମିକ୍ସ ହେଲା ଭଳିଆ ଗୋଳା ହେଉଛି। ତାପରେ ଏଇଠି ଆମର ଦେଖନ୍ତୁ, ପୁରା ସବୁ ବି ସେମ୍ ଟାଇପ୍ର ପୁରା ମିକ୍ସ ହେଇଗଲା। ଆଉ ଟିକେ ତାକୁ ଛାଡ଼ିବେ ଟିକେ ହେବା ପାଇଁ। ଟିକେ 1-2 ମିନିଟ୍ ଭଳିଆ ହେଇଗଲା ପରେ ତାପରେ ଆମର ମ୍ୟାଗି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମ୍ୟାଗି ଆମର ପୁରା କମ୍ପ୍ଲିଟଲି ରେଡ଼ି, କେତେ ୟମି ୟମି ଦେଖାହେଉଛି। ଆଉ ଏଇଠି ନାନୀ ଆସିକି କହୁଥିଲା କି ମ୍ୟାଗି ରେଡ଼ି ହେଇଗଲା। ମୁଁ ସେଇଠୁ କହିଲି କି ହଁ, ମ୍ୟାଗି ପୁରା ରେଡ଼ି ହେଇଯାଇଛି ଏବେ। ମୁଁ ତ ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ତ ମୁଁ ଜାଣିପାରିଥିଲି ଟେଷ୍ଟ ହିଁ ବଢ଼ିଆ ଥିବ। ତ ଆମେ ଏବେ ପାଳି ହେଲା ଆମେ ଟେଷ୍ଟ କରିବାର ଆଉ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ତ ତାଙ୍କୁ ମୁଁ ସେଇଠି ସମସ୍ତଙ୍କୁ ତାଙ୍କୁ କହିଲି କି ତୁମେ ତୁମର ନେଇଯାଅ କ'ଣ ଖାଇବ, ମୁଁ ମୋର ଏଇଠି ନେଇ ଆସିଲି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆକ୍ଚୁଆଲି ମାନେ ଗୋଟେ କଥା ହେଉଛି କ'ଣ, ଯେତେ ଯେଉଁ ଜିନିଷଟା ମନ ଦେଇ କରିବେ ସେଇଟା ସେମିତି ହିଁ ଭଲ ହେବ, ଏଇଟା ନିହାତି। ଆଉ ଦେନ୍ ଏଇଠି ମୁଁ ଭାବିବେ କି ମୁଁ ବନେଇଛି ବୋଲି ମୁଁ କହୁଥିଲି କି ଭଲ ହେଇଛି, ସେଇଠି ସେମିତି ନୁହଁ, ବହୁତ ହି ଟେଷ୍ଟ ହେଇଥିଲା। ତ ମୁଁ ନୁହଁ, ମା, ନାନୀ ସମସ୍ତେ ଖାଇକି କହିଲେ ମାନେ ବଢ଼ିଆ ହେଇଛି। ଆଉ ଏଇଟାର ଏଗ୍ ବାଲାଟା ଆହୁରି ବଢ଼ିଆ ଲାଗେ। ଆଉ ଯେହେତୁ ଏଇଟା ଭେଜ୍ ଥିଲା, ତ ଭେଜ୍ ବାର ଥିଲା, ତ ଭେଜ୍ରେ ଆମେ ବନେଇଥିଲୁ। ଆଉ ଏଗ୍ ବାଲା ରେସିପି ଗୋଟେ ମୁଁ କେବେ ଫୁଲ୍ ରେସିପି ଗୋଟେ ମ୍ୟାଗିର ସେୟାର କରିବି। ଆଉ ସେଇ ଯେଉଁ ଆର ମସଲା ବାଲାଟା ବି ସେଇଟା ବି ସେୟାର କରିବି, ଯେଉଁ ଆମର ଗାଜର କ୍ୟାପ୍ସିକମ୍ ବାଲା, ତ ସୁଇଟ୍ କର୍ନ ବି ପଡ଼ିଥିବ, ସବୁ କେତେ ପ୍ରକାରର ଅଛି, ହେଇପାରିବ। ତ ମୁଁ ମୋ ଷ୍ଟାଇଲରେ ଏଇଟା ମୋତେ ଟିକେ ବେଶୀ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଇଟା ଫାଷ୍ଟ ସେୟାର କଲି। ଆକ୍ଚୁଆଲି ସତ କଥା, ବଢ଼ିଆ ଲାଗୁଥିଲା। ମୋ ଖାଇବାର ଷ୍ଟାଇଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ବଢ଼ିଆ ଲାଗୁଥିଲା ବୋଲି ମ୍ୟାଗିଟା। ଆଉ ତାପରେ ଏଇଠି ମୁଁ ନାନୀ ହେରିକାଙ୍କୁ ପଚାରିଲି, ମୁଁ ତୁମକୁ ସବୁ ଭଲ ଲାଗୁଛି ନା? ସେ ସେଇଠୁ କହିଲେ ହଁ, ମୋତେ ବଢ଼ିଆ ଲାଗୁଛି। ଆଉ ମା ବି ତ କହିଲା ହଁ, ମା କହିଲା ହଁ, ବଢ଼ିଆ ହେଇଛି। ମା ମାନେ ତ ଜାଣିଛନ୍ତି, ଏମିତି ଝିଅ ଛୁଆ ଯାହା କରିଦେବେ, ଖରାପ ହେଇଥିଲେ ବି ମା କହିଦେବେ ଭଲ ଲାଗୁଛି। ସେଟା ନୁହଁ, ଆଉ ଭାଇ ଭଉଣୀମାନଙ୍କୁ ପଚାରିଲେ ହିଁ ରିଏଲ୍ ରିଭ୍ୟୁଟା ଜଣାପଡ଼େ, କାରଣ ସେମାନେ ଭଲ ହେଇଥିଲେ ବି କହିବେ ଖରାପ ହେଇଛି। ତାପରେ ମୁଁ ଏଇଠି ନାନୀକି ପଚାରୁଥିଲି, ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ କହିଲି ଆପଣମାନେ ସେମିତି ପ୍ରୋସେସ୍ରେ କରିବେ ଆଉ ବଢ଼ିଆ ଲାଗିବ। ଆଉ ଯଦି ପାରିବେ ମସଲାଟାକୁ ଫାଷ୍ଟ ଗୋଟେ ବାଉଲରେ ଟିକେ ପାଣି ଦେଇକି ଗୋଳେଇ ଦେଇକି ତାପରେ କଢ଼େଇରେ ଦେବେ, ସେ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ତ ତାପରେ ଏଇଠି ନାନୀ ଖାଉଥିଲା, ମୁଁ ତାକୁ ପଚାରିଲି, ବଢ଼ିଆ ଲାଗୁଛି ନା? ସେଠୁ କହିଲା ହଁ ହଁ, ବଢ଼ିଆ ହେଇଛି। ଆଉ ମୁଁ ସେଠୁ କହିଲି ହଉ ଠିକ୍ ଅଛି। ଆଉ ସେ ବି ଭଲ ବନାଏ, ସେ ବି ସବୁ ଖାଇବା ବଢ଼ିଆ ବନାଏ। ମୁଁ ମାଆକୁ ଏଇଠି ପଚାରୁଥିଲି ଭଲ ହେଇଛି ନା? ମା ସେଠୁ କହିଲା ହଁ, ବଢ଼ିଆ ହେଇଛି। ମୁଁ ସେ କହିଲା, ମା କହିଲା ମୁଁ ତ ଫାଷ୍ଟରୁ କହିସାରିଛି ଭଲ ହେଇଛି ବୋଲି। କହିଲି ହଉ ଠିକ୍ ଅଛି। ଯଦି ମୋ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି like, comment, share and subscribe କରିଦେବେ। Thank you for watching Rupali Lifestyle.